ନମସ୍କାର, ଜୟ ଜଗନ୍ନାଥ। ଲାଡ଼ୁ ଫ୍ୟାମିଲି ଏକ୍ସପ୍ରେସ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ ଆରମ୍ଭ କରିବାରୁ ଆପଣମାନଙ୍କୁ ଆଉ ଗୋଟେ କଥା କି ଚ୍ୟାନେଲକୁ ମୋର ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ସବସ୍କ୍ରାଇବର ଯଦି ବଢ଼ୁଛନ୍ତି ନା, ତ ମୋତେ ଗୋଟେ ମୋଟିଭେସନ୍ ମିଳିବ କି ହଁ, ମୁଁ ଗୋଟେ ଭଲ ଭଲ କଣ୍ଟେଣ୍ଟ ଆଣିବି ଡେଲି ଲାଇଫ୍ ବିଷୟରେ ଆହୁରି ଅଧିକ ଦେଖାଇବା ପାଇଁ ଆପଣମାନଙ୍କୁ। ତ ସେଥିପାଇଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିହାତି ଜରୁରୀ। ଆପଣ ଦେଖିପାରୁଥିବେ, ପହଡ଼ ତ ପକାଇ ଦେଇଛି, ଠାକୁର ପୂଜା ସରିଯାଇଛି। ଏବେ ଲାଡ଼ ଉଠିକି ବ୍ରସ୍ କଲା, ତ ତା ପାଇଁ ଏବେ କ୍ଷୀର ଗରମ ହେଇଗଲାଣି। ସେ ଏବେ ତାର ଡେଲି ରୁଟିନ୍ ଛତୁଆ ଖାଇବ। ଆକ୍ଚୁଆଲି ଛତୁଆରେ ମୁଁ ତାକୁ ଗୁଡ଼ ପକେଇକି ଦିଏ। ଗୁଡ଼ ଯେହେତୁ ନାହିଁ, ସେଥିପାଇଁ ଆଜି ଚିନି ପକେଇଛି। ତ ଚିନି ଛତୁଆ ସେ ଏବେ ଖାଇବ। ଚାଲ, ଆଜି ଆମ ଭାଉଜ ରୋଷେଇ କରୁଛନ୍ତି। ଅଲଗା ପ୍ରକାରର ଚିକେନଟା ହେଉଛି। ନା, ଲଙ୍କା ଦେଲେ ଚଳିବ। ମାମୁଁ ବହୁତ ନାହାନ୍ତି, ବହୁତ ଖାଇବେନି ଆଉ କ'ଣ, ଲଙ୍କା ଦେଲେ ଚଳିବ।
ମଟନ ମସଲା ପକେଇବ।
ହଁ, ମଟନ ମସଲା, ଚିକେନ ମସଲା, କାନ୍ଦା ମସଲା, ଏଇଟା ସୁହାନାର ଚିକେନ ମସଲା, ସବୁ ମସଲା ଆ ଭିତରେ ପଡ଼ିଛି। ଆଜି ଦେଖିବା କ'ଣ ହେଉଛି ଚିକେନ।
ଯିଏ ନ
ନା, କିନ୍ତୁ ସେଇ ଯୋଉ ଦିନେ ଯୋଉ ଆଣିକି ମଟନ କରିଥିଲେ ନା ଖାଇ, ମାନେ ମଟନ ମାନେ ସେଇ ଯୋଉ ଇଏକୁ ଆଣିକି କରିଥିଲେ, ଗ୍ରେଭି ଟାଇପ୍ର ପୁରା, ସେଇଟା ମୋତେ ବଢ଼ିଆ ଲାଗିଲା। ଏତିକି ଟିକେ ଖଣ୍ଡେ ଆଣିଥିଲ ନା, ମୁଁ ମଝିରେ ପଶି ଯାଇଥିଲି ଯାଇକି। ମତେ ଆଣିକି କରିଥିଲ ନା ଲୋ ଦିନେ, ମାନେ ଖରାବେଳ ଟାଇପ୍ର ଆମେ ମାଛ ମଝିରେ ପଶିଗଲୁ ଯାଇକି।
ସବୁ ପକେଇବା।
ନା, ଥାଉ, ସେତିକି ଦରକାର।
ଏତେ ପଡ଼ିଲା ନା ପେଟ ଖରାପ ହେଇଯିବ, ପେଟ ଖରାପ ହେଇଯିବ।
କିନ୍ତୁ ସେଇ ମଟନଟା ମାନେ କୁହନ୍ତିନି ନା, ବିନା ଡାକିଆର ଯାଇଥିଲି ବୋଲି ସେଇଥିପାଇଁ ଟେଷ୍ଟି ହଉନି। ଆଉ ଧରୁନ, ସେଇଠି ପକଡ଼ ପରା ସେଇଠି।
ମୋର ଟେନସନ୍ ବଢ଼ିଯାଉଛି। ମୋର ମୁଣ୍ଡଟା ମୋର ଟେନସନ୍ ହେଇଗଲେ ମୁଁ ଖାଲି ଝାଳ ହୁଏ ମୋର।
କାଇଁ ଟେନସନ୍ କାଇଁ ନଉଛ? କିଛି ନାହିଁ।
ଇଏକୁ ଆଣିଥିଲେ ଯୋଉ ଚିକେନଟା ଆଣିଥିଲେ, ମଟନ୍ ଆଣିଥିଲେ, ତା ଚର୍ବି ମରିବି ନେଇ ଯାଇଥିଲେ।
ହଁ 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 ହଁ
ସେଇଥର ହେଲେ ଗାଁରେ ସେମିତି ଦଉନାହାନ୍ତି, ଗାଁରେ ସବୁ ମଟନ୍ ଦେହରେ ମିଶେଇକି।
ହଁ, ଏଠି ଅଲଗା ଦଉଛନ୍ତି ନା, ସେଠି ଗାଁରେ କିନ୍ତୁ ସବୁ ମିଶେଇକି ଦଉଛନ୍ତି।
ମିଶେଇକି।
ଟିଆ ଦେଖଛ ନାଟିଆ? ହେ ନାଟିଆ, ଦେ ଦେ ଦେ।
ତମେ ହଉଛି ନିଅ।
ତାପରେ କଞ୍ଚା ଟମାଟୋ ପଡ଼ୁଛି। ଏପଟେ ଡାଲି ହେଇଗଲାଣି, ଏପଟେ ଚିକେନ କଷା ହବ ନା ଝୋଳ ହବ? ଝୋଳ ଝୋଳ। ହଁ, ହଉ, କଷା କଷା, ଝୋଳ ଝୋଳ, ପାଣିଆ ପାଣିଆ, ବଳିଆ ବଳିଆ ଖାଇବା କଥା ଆଉ। ହଁ, ତ ଭାଉଜ ମାନେ ଭାଇ ଭାଉଜ ସେମାନେ ଚିକେନ୍ ନେଇକି ପଳେଇ ଆସିଥିଲେ ଏଠିକୁ, କାହିଁକିନା ତାଙ୍କ ଝିଅ ଯିଏ ଗୁଗୁଲି, ସିଏ କହିଲା କି କାକିଙ୍କ ଘରେ ଯାଇକି ରୋଷେଇ କରିକି ଖାଇବା, ହଁ, ସମସ୍ତେ ମିଶିକି ଖାଇବା। ସେଥିପାଇଁ ସେ ନେଇକି ପଳେଇ ଆସିଲେ, ତାଙ୍କ ଚିକେନ୍ ନେଇକି ପଳେଇ ଆସିଲେ। ତ ଚିକେନ୍ର ସିଏ ତାଙ୍କ ଷ୍ଟାଇଲରେ, ତାଙ୍କ ପ୍ରୋସେସ୍ ଅନୁସାରେ ସିଏ ଚିକେନ୍ କରିଛନ୍ତି। ତ ମୁଁ ଜଷ୍ଟ ଟିକେ ଚାଖୁଥିଲି, ବହୁତ ଟେଷ୍ଟି ହିଁ ହେଇଛି, ମାନେ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ତ ତାଙ୍କ ପ୍ରୋସେସଟା ମୁଁ ଆପଣମାନଙ୍କୁ କହିଦେଉଛି। ହଁ, ଦେଇଦେଉଛି, ପାଣି ଦେଇଦେଉଛି। ଏଠି ଏବେ ଚିକେନରେ ମୁଁ ପାଣି ଦେଇଦେଇଛି, ତାକୁ ଟିକେ ଭଲସେ ଗୋଳେଇ ଦେବି। ଆଉ ଟିକେ ଦେଇଦିଏ, ସମସ୍ତେ ଖାଇବେ ନା। ତ ଏବେ ଏଇଠି ମୁଁ ପାଣି ଦେଇଦେଇଛି। ତାପରେ ଖାଲି ଧନିଆ ପତ୍ର କଟା ହେଇକି ରଖାହେଇଛି, ପକାଯିବ ଆଉ। ପକା ଭଲସେ ସିଏ ଫୁଟି ଆସିଲେ, ସିଝିଗଲା ପରେ, ଅଲରେଡ଼ି ସବୁ ସିଝି ଯାଇଛି, ଫୁଟି ଆସିଲେ ଭଲସେ ତାପରେ ଗରମ ମସଲା ପଡ଼ିବ ଆଉ ଧନିଆ ପତ୍ର ପଡ଼ିବ। ତ ମୁଁ ତାଙ୍କ ପ୍ରୋସେସ୍ ବିଷୟରେ କହୁଥିଲି, ଯେଉଁଟାକି ସିଏ ଫାଷ୍ଟ ପକାଇଲେ ସୋରିଷ ତେଲ। ଗରମ ହେଲା ପରେ ସେଥିରେ ଗୋଟା ଆମର ଗରମ ମସଲା ପକାଇଲେ। ଗୋଟା ଗରମ ମସଲାରେ ସବୁ ଯାହା ବି ଆମର ଗୋଟା ଗରମ ମସଲା ଥାଏ, ଡାଲଚିନି, ଗୁଜୁରାତି, ଗୋଲମରିଚ, ଅଳେଇଚ, ତା ସହିତ ସେ ଅଳେଇଚ ଯିଏ ଗୁଜୁରାତି ସେ। ତା ସହିତ ଆମର ଯେଉଁ ଷ୍ଟାର୍ ଗୋଟେ ଫୁଲ ଗୁଡ଼ା ଏମିତି ଥାଏ, ତାକୁ ପକାଇଲେ। ବଡ଼ ଅଳେଇଚ ଯେଉଁଟା, ସେଇଟା ବି ପକାଇଲେ। ତାକୁ ସବୁ ପକାଇକି ଗରମ ମସଲା ହେଇଗଲା ପରେ ଭଲସେ, ତାପରେ ସେଥିରେ ପିଆଜ ପକାଇଲେ। ପିଆଜ ହେଇଗଲା ପରେ ସେଥିରେ ଚିକେନ୍ ପକାଇଲେ। ଚିକେନ୍ ଆଉ ଆଳୁ ଏକା ସହିତ ପକାଇଲେ। ଏକା ସହିତ ପକାଇ ତାକୁ ଭଲସେ ଫ୍ରାଏ କଲେ। ଫ୍ରାଏ ହେଇକି ସେ ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ଆମର ଅଦା ରସୁଣର ପେଷ୍ଟ ଦେଲେ। ଅଦା ରସୁଣ ପେଷ୍ଟ ଦେଇକି ତାପରେ ସେଥିରେ ଅଦା ରସୁଣ କିଛି କିଛି ସମୟ ଅଦା ରସୁଣ ପେଷ୍ଟରେ କଷିଲେ। ତାପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଉଥିଲେ, ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ତାକୁ ସବୁ ପକାଇ ସାରିଲା ପରେ ସେ ପୁରା ଭଲସେ ସବୁ କିଛି ହେଇସାରିଲା ପରେ, ଅଧା ମାନେ 60% ସିଝିଗଲା ପରେ ନା ଆଳୁ ଆଉ ଚିକେନ୍, ତାପରେ ସେଥିରେ ସେ କଞ୍ଚା ଟମାଟୋ ପକାଇଲେ। ଟମାଟୋଟା ଆମେ ଆଗରୁ କ'ଣ ଫ୍ରାଏ କରନ୍ତି ମସଲା ସହିତ, ସିଏ କ'ଣ କଲେ ନା ପୁରା ଅଧା ମାନେ ସିଝି ସାଝି ଆସି ସାରିଲା ପରେ ପକାଇଲେ। ବାକି ତାପରେ ଏବେ ସେଟା ଭଲସେ ପୁରା କଷିଲୁ। କଷି କଷି ମାନେ କଷିବାଟା ତାଙ୍କର ବହୁତ ଟାଇମ୍ ନେଲା, ଯେଉଁଟାକି ଅଧଘଣ୍ଟେ ପାଖାପାଖି। ଚିକେନଟାକୁ ସେ ଅଧଘଣ୍ଟେ ପାଖାପାଖି କଷିଲେ। ତ ସେ ଏବେ ମୁଁ ଜଷ୍ଟ ପାଣି ଦେଲି, ଆପଣଙ୍କୁ ଦେଖେଇଲି। ତ ଏବେ ମୁଁ ଜଷ୍ଟ ପାଣି ଦେଲି। ସେଇଟା ହେଉଛି କ'ଣ ହେଇଗଲାଣି ଅଲରେଡ଼ି ଅଧଘଣ୍ଟାକୁ ଉପରେ ହେଇଗଲାଣି। ମୁଁ ଏବେ ଜଷ୍ଟ ପାଣି ଦେଇକି ଏତିକା ପ୍ରୋସେସ୍ ତାଙ୍କର ଥିଲା। ତ ଆପଣମାନେ ବି ତାଙ୍କ ପ୍ରୋସେସ୍ରେ ଦିନେ କରିକି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ମସଲା, ଗୁଣ୍ଡ ମସଲାରେ ନା ସେ ସବୁ ପ୍ରକାର ମସଲା ପକାଇଛନ୍ତି। ମୋ ପାଖରେ ଯାହା ବି ଥିଲା ନା, ମାନେ କାନ୍ଦା ରସୁଣ ମସଲା ବି ପକାଇଛନ୍ତି, ଗରମ ମସଲା ପକାଇଛନ୍ତି, ଚିକେନ୍ ମସଲା ପକାଇଛନ୍ତି, ମଟନ୍ ମସଲା ପକାଇଛନ୍ତି, ସବୁ ପ୍ରକାର ମସଲା ସେ ପକାଇ ଦେଇଛନ୍ତି ତା ଭିତରେ। ଆପଣମାନେ ସେମିତି ପ୍ରୋସେସ୍, ତାଙ୍କ ପ୍ରୋସେସ୍ ଅନୁସାରେ ଦିନେ କରିକି ଦେଖନ୍ତୁ। ତ କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ମୋତେ ଜଣେଇବେ। ଏବେ ଏଠି ଫାଇନାଲି ଚିକେନ୍ ତରକାରୀ ରେଡ଼ି ହେଇଗଲା। ଆସ ଖାଇବ। କଥା କଥା ଫୋନରେ କିଏ ଫୋନ୍ କରିଛି? ହଁ, କହିଲେ ଅଜା, ମାଉସୀ, ଦିଦି। ତେବେ ଏଠି ସେମାନେ ଭାଇ ଭାଉଜ, ତାଙ୍କ ପୁଅ ଝିଅ ମାନେ ସମସ୍ତେ ଖାଇକି ପଳେଇଲେ। ଏବେ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍, ବାସନ ଫାସନ ବି ଧୋଇକି ରଖିଦେଇଛି। ତ ଏବେ ମୋ ଝିଅ ବସିକି ପେପା ପିଗ୍ ଦେଖୁଛି।
Put your bags on here, please.
Peppa pig ଦେଖା ଚାଲିଛି ତାର। ତ ଏବେ ଚାଲ ଶୋଇବା, ଚାଲ ଶୁଣୁ ମାମା, ଶୋଇବା। ମୋବାଇଲ ରଖିଦେବା, ମୋବାଇଲ ରଖିଦେବା, ଟିଭି ବନ୍ଦ କରିଦେବା, ଶୋଇପଡ଼ିବା। ହୁଁ, ଚାଲ। ଖେଳନା ଗୁଡ଼ା ଖାଲି କଣ୍ଢେଇ ଗୁଡ଼ା କାଢ଼ି ଆଣୁଛି ଏଇଠି, ଏମିତି ସବୁ ଗଦା କରିଦେଉଛି। ମୋର ୟାକୁ ଖାଲି ମାନେ ଅଛି ରଖିବା ପାଇଁ। ଆଉ ଚାଲ, ଏଠି ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଲାଡ଼ କ'ଣ କରୁଛି। ମୁଁ ସବୁବେଳେ ଏଇଠି ବାହାରେ ଆସିକି ମୁଣ୍ଡ କୁଣ୍ଡାଏ, ସିଏ କ'ଣ କରୁଛି ନା ଏଇଠି ମୁଣ୍ଡ କୁଣ୍ଡେଇବା ପାଇଁ ଏଇଠିକି ପଳେଇ ଆସିଛି। ମୁଣ୍ଡ କୁଣ୍ଡଉଛୁ? ମୁଣ୍ଡ କୁଣ୍ଡଉଛି। ହଁ, लाइट लाइट इधर का उधर है ना स्विच। चलो। ଏଇଠି ଆମର ଯିଏ ଓନର୍ ଅଛନ୍ତି, ସେ କଣ୍ଟ୍ରାକ୍ଟର। ତ ଏଇଗୁଡ଼ା ସବୁ ତାଙ୍କର ସବୁ ରହିଛି। ସେପଟେ ସବୁ ଆମର ସେପଟେ ବାଉଁଶରେ ଭାରା ସବୁ ବନ୍ଧାଯାଏ ଘର ତିଆରି ବେଳେ। ଏଠି ଏମିତିକାରେ ସବୁ ଏବେ ବି ଗାଁରେ ବି ସବୁ ଏମିତି ମାନେ ଗାଁ ପଟେ ବି ଏମିତିକା ସବୁ କଲେଣି, ଲୁହାରେ ସବୁ ଭାରା ବାନ୍ଧିବା ପାଇଁ। ନା ବାବା, ଖୋଲନା, ଥାଉ ଥାଉ ଥାଉ। ଗଛ ଗୁଡ଼ା ସବୁ ମୋର ଗ୍ରିନେରୀ ଗ୍ରିନେରୀ ହେଇଛନ୍ତି। ଗଛ ଗୁଡ଼ା ଦେଖିପାରୁଥିବେ, ଗ୍ରିନେରୀ ଗ୍ରିନେରୀ ଗ୍ରିନେରୀ। ଆଉ କିଛି ଗଛ ଆଣିକି ଲଗେଇବାକୁ ପଡ଼ିବ। ଲାଡ଼ର ମସ୍ତି ଦେଖନ୍ତୁ, ସେଟା ହେଲମେଟ୍ କରିଛି। ଚାଲ, କେମିତି ଗାଡ଼ି ଚଲାଉଥିଲ?
Walk by going along a path.
କ'ଣ ହେଲା? ଚଲେଇବୁନି?
ଚଲେଇବୁନି? ଗାଡ଼ି ଚଲାଉଥିଲା, ବନ୍ଦ କରିଦେଲା। ଏଇଟା ହେଲମେଟ୍ କରିକି ଚଲାଉଥିଲା, ମୁଁ ଯେମିତି ଆସିଲି ବନ୍ଦ କରିଦେଉଛି। ତ ଦିନରେ ତ ଚିକେନ୍ ହେଲା, ଚିକେନ୍ ତରକାରୀ ଥିଲା ଆଉ ଡାଲି ଟିକେ ଥିଲା। ସେଇଆକୁ ତା ବାବା ଆସିଲା ପରେ, ତା ବାବାଙ୍କ ପାଇଁ ଚିକେନ୍ ଥିଲା, ତ ତା ବାବା ଆସିଲା ପରେ ସେଇଟା ଖାଇଲେ। ଆଉ ମୁଁ ବି ଡାଲି ଆଳୁ ଚୋଖା ଟିକେ ଖାଇଦେଲି। ବା ଲାଡ଼ୁ ବି ସେମିତି ଡାଲି ଆଳୁ ଚୋଖା ଲଗେଇକି ଖାଇଲା।
ର ବାବୁ କହୁଛି ଶୁଣୁ।
ଆଉ ଏବେ ଆମେ ଶୋଇବାକୁ ଆସିଲୁ।
ସେ ପରା କହୁନି କିଛି।
ଖାଇଲା ବେଳେ ବହୁତ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହୁଛି। ଯେଉଁଟା ଖାଇଲା ବେଳେ ନା ମୁଁ ଖାଉଛି, ତା ବାବାଙ୍କୁ ପଚାରିଲି, ଆଉ ଭାତ ନେବ? ତା ବାବା କହିଲେ, ନା ନା, ନେବିନି। ଲାଡ଼ କହୁଛି କି ଦେ ଲୋ ଭାତ, ମାନେ ଲ ଲା ସେ ଶିଖିନଥିଲା। ତ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ନୁହଁ, ଦୁଇଥର ଖଣ୍ଡେ ଏମିତି କହିଲାଣି, ଦେ ଲ, ଦେ ଲ, ହଁ, ଦେ ଲୋ ଭାତ, ଦେ ଲୋ ଭାତ ଦେ ଲୋ, ଏମିତି କହୁଛି।
ଦେ ବାବୁ ଭିଡ଼ିଓ କଲ୍ କରିବା। କିଏ? କାହିଁକି?
ଛୁଆମାନଙ୍କର ଫାଷ୍ଟ ଫାଷ୍ଟ କଥା ଶୁଣିଲେ ନା ବହୁତ ଖୁସି ଲାଗେ।
କଣ ଆଣିବ କି?
ତ ସେମିତି ବହୁତ ଗୋଟେ ଖୁସି ମୋମେଣ୍ଟ ଥିଲା ସେତେବେଳେ।
କାହାର?
ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି।
କିଏ କିଏ?
ବହୁତ ନଟଙ୍କି ହେଇଗଲାଣି। ବାବୁ କାନ୍ଦୁଛି, ପଚାରୁନି କାହିଁ କାନ୍ଦୁଛୁ?
ବାବୁ କାନ୍ଦୁଛି କଣ? ବାବୁ କଣ? ବାବୁ।
ଲାଡ଼ ତାର ଫୋନରେ କଥା ହେଉଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।